Hi, welcome to my channel Mad Knowledge. ଆଜି ଆପଣମାନଙ୍କୁ ଜଣେଇବି, ନର୍ମାଲି ଖଣ୍ଡିଆ ହେଲେ ଆପଣ କେଉଁ କେଉଁ ମେଡ଼ିସିନ ୟୁଜ୍ କରିପାରିବେ, କେମିତି ୟୁଜ୍ କରିବେ, କେଉଁ କେଉଁ ଆଣ୍ଟିବାୟୋଟିକ୍ କରି ନେଇପାରିବେ, ଡକ୍ଟର କନସଲ୍ଟ କରିବେ ଯଦି ଅଧିକା ଖଣ୍ଡିଆ ହେଇଛି, ଅଧିକା ଯଦି ଆପଣଙ୍କର ଆକ୍ସିଡେଣ୍ଟ ଟାଇପ୍ ରହିଛି ନା କିଛି ହାୟର କେସେସ୍ରେ, ଲୋୟର କେସେସ୍ ଟୁ ହାୟର କେସେସ୍ ପର୍ଯ୍ୟନ୍ତ ସବୁ ପ୍ରକାର ଆଣ୍ଟିବାୟୋଟିକ୍, କେଉଁ ମେଡ଼ିସିନ କେମିତି ୟୁଜ୍ କରିବେ, ସେ ବିଷୟରେ ଜଣେଇବି। ନର୍ମାଲି ତ ସମସ୍ତେ ଖଣ୍ଡିଆ ହେଇଥିବେ, ଜାଣିଥିବେ ଖଣ୍ଡିଆ ହେଲେ କ'ଣ କ'ଣ ୟୁଜ୍ କରନ୍ତି ସବୁ। ଆପଣ କିଛି ନା ଟିକେ ତ ଆପଣ ଜାଣିଛନ୍ତି। ତଥାପି ଆପଣମାନଙ୍କୁ ଆଜି କହିଦେବି। ଫାଷ୍ଟ ଯଦି ଆପଣ ନର୍ମାଲି କିଛି କେଉଁଠି ଆମ୍ପୁଡ଼ି ନେଇଛି ବା ନର୍ମାଲି ଯଦି ଖଣ୍ଡିଆ ହେଇଛି, ତାକୁ ଆପଣ ଭଲ ଭାବରେ ଡେଟଲରେ କିଛି ବି ଆଣ୍ଟିସେପ୍ଟିକ୍ ଧୋଇଦେବେ। ତାପରେ ତା ଦେହରେ ଯଦି ନର୍ମାଲ ଖଣ୍ଡି ଅଛି, ତାପରେ ବ୍ୟାଣ୍ଡେଡ଼ ଲଗେଇଦେବେ। ବ୍ୟାଣ୍ଡେଡ଼ ଏଇଟା ହେଲା ୱାଟର ପ୍ରୁଫ୍ ବ୍ୟାଣ୍ଡେଡ଼, ଭଲ ଭାବରେ ଲଗେଇଦେବେ। ସେଇଟା ଯଦି ଭଲ ଅଛି। ଯଦି ଅଧିକା ଖଣ୍ଡିଆ ହେଇଛି, ସେଇ କେସେସ୍ରେ ଆପଣଙ୍କର ଭଲ ଭାବରେ ଫାଷ୍ଟ ଡେଟଲରେ ଧୋଇଦେବେ। ଫାଷ୍ଟ ଆପଣ ଯେକୌଣସି ବି ସର୍ଜରୀ କେସେସ୍ରେ ବି, ଯେକୌଣସି ଡ୍ରେସିଂ ବି କରନ୍ତୁ, ଫାଷ୍ଟ ଆପଣ ନିଜ ହାତରେ ଗ୍ଲୋଭ୍ସ ଲଗେଇବେ, ନହେଲେ ଇନଫେକ୍ସନ୍ ହେବାର ବହୁତ ଚାନ୍ସେସ୍ ଥାଏ। ଫାଷ୍ଟ ଗ୍ଲୋଭ୍ସ ଲଗେଇ ସାରିଲା ପରେ ଆପଣ ଖଣ୍ଡିଆଟାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇଦେଲା ପରେ ତାକୁ କଟନ୍ ଲଗେଇକି ଭଲ ଭାବରେ ପୋଛିଦେବେ। କଟନ୍ ଲଗେଇବେ, କଟନ୍ ଲଗେଇକି ଭଲ ଭାବରେ ପୋଛିଦେବା। ପୋଛି ଦେଇ ସାରିଲା ପରେ ସେଇ ଖଣ୍ଡିଆରେ ଆପଣ ବିଭିନ୍ନ ପ୍ରକାର ମୁପିରୋସିନ୍ ଅଏଣ୍ଟମେଣ୍ଟ ଲଗେଇବେ। ଯେମିତି ହେଲା ଟି ବ୍ୟାକ୍ଟ ହେଲା କିମ୍ବା ଆପଣଙ୍କର ବେଟାଡିନ୍ ଲଗେଇ ପାରିବେ, ତାପରେ ପୋଭିଡୋନ୍ ଅଏଣ୍ଟମେଣ୍ଟ ଲଗେଇ ପାରିବେ। ସବୁଠୁ ବେଷ୍ଟ ହେଲା ଖଣ୍ଡିଆ ପାଇଁ ଟି ବ୍ୟାକ୍ଟ କିମ୍ବା ଅପରେସନ୍ କେସେସ୍ରେ ଏଇ ଟି ବ୍ୟାକ୍ଟ ହିଁ ଲଗାଯାଏ। ଏଇଟା ହେଲା ସବୁଠୁ ଭଲ ଟି ବ୍ୟାକ୍ଟ। GSK କମ୍ପାନୀର 5 ଗ୍ରାମ ରହୁଛି। ଏହାର ପ୍ରାଇସ୍ ରହିଯାଉଛି 122 ଟଙ୍କା। ଏଇ 5 ଗ୍ରାମକୁ 122 ଟଙ୍କା, ମାନେ ବହୁତ ବଢ଼ିଆ ଅଏଣ୍ଟମେଣ୍ଟ। ଦେନ୍ ଆପଣଙ୍କର ହେଲା କେମିତି କ'ଣ ଟାବଲେଟ୍ ଖାଇବେ। ନର୍ମାଲି ଖଣ୍ଡିଆ ହେଇଥିଲେ ତ ଆପଣ ଜେରୋଡାଲ ପି ଖାଇଦେବେ, ଯେକୌଣସି ପେନ୍ କିଲର, ଆସିକ୍ଲୋଫେନାକ୍, ପାରାସିଟାମଲ୍ ଥିବ, ଯେକୌଣସି ପେନ୍ କିଲର ଖାଇଲେ ଆପଣଙ୍କର ପେନ୍ କ୍ଲିୟର ହେଇଯିବ। ଯଦି ଖଣ୍ଡିଆରେ ଆପଣ ଫୁଲା ଫୁଲି ଯାଇଛି କିମ୍ବା କୌଣସି କାରଣରୁ ଅଧିକା ଫ୍ରାକ୍ଚର ହେଇଛି, ସେଇ କେସେସ୍ରେ ଡକ୍ଟର ଜେରୋଡାଲ SP ଲେଖନ୍ତି। ଜେରୋଡାଲ SP ରହୁଛି, ସେରାସିପ୍ FT ରହୁଛି, ପାରାସିଟାମଲ୍ ରହୁଛି, ଆସିକ୍ଲୋଫେନାକ୍ ରହୁଛି। ନର୍ମାଲି ଜେରୋଡାଲ SP ଖାଇଲା ପରେ ଆପଣ ଯେକୌଣସି ପେନ୍ କିଲର ବି ଖାଆନ୍ତୁ, ଆପଣ ଗ୍ୟାସ୍ ଟ୍ୟାବଲେଟ୍ ଖାଇବାଟା ନିହାତି ଦରକାର। ଗ୍ୟାସ୍ ଟ୍ୟାବଲେଟ୍ ଫାଷ୍ଟ ଖାଇଦେବେ, ଗ୍ୟାସ୍ ଟ୍ୟାବଲେଟ୍, ଦେନ୍ ଆଫ୍ଟର ଫୁଡ୍ ଦିନକୁ ଦୁଇଟା, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ ପେନ୍ କିଲର ଖାଇବେ। ଜେରୋଡାଲ SP ହଉ କି ଆଉ ହାଇଫେନାକ୍ SP, ଯେକୌଣସି ଟ୍ୟାବଲେଟ୍ ଖାଇବେ। ଦେନ୍ ଆପଣଙ୍କର ଏତିକି ହେଲା। ନର୍ମାଲି ଯଦି ଆଣ୍ଟିବାୟୋଟିକ୍ ଶୁଖେଇବା ପାଇଁ କିଛି ଖାଇବାକୁ ପଡ଼ିବ, ଆପଣ ଡକ୍ଟର ଯେମିତି ହେଲା ସେଫିକ୍ସିମ୍, ସେଫୋଡକ୍ସିମ୍, ଏଗୁଡ଼ାକ ଆଣ୍ଟିବାୟୋଟିକ୍ ଲେଖନ୍ତି। ସେଫୋଡକ୍ସିମ୍ରେ ହେଲା ପଲିପଡ଼ 200, ବ୍ରାଣ୍ଡ ହେଲା ପଲିପଡ଼ 200। ମାକ୍ଲିଓଡ୍ର ତ ବହୁତ ଭଲ କମ୍ପାନୀ। ଏହାର ପ୍ରାଇସ୍ ରହୁଛି 154, 10ଟାକୁ 154। ଏହାର ୟୁଜ୍ କେମିତି କରିବେ? ଏଇଟା ଖାଇସାରିଲା ପରେ ଦିନକୁ ଦୁଇଟା, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ। ଦେନ୍ ଏହାର ବି ଯଦି ଆଉ ଟିକେ ହାୟର ଆଣ୍ଟିବାୟୋଟିକ୍ ହେଲା, ତା ଏଇଟା ହେଉଛି ଜେଡୋସେଫ୍ CV 200। ଏହା ରହୁଛି ପଡ଼ୋଶୀ ସେଫୋଡକ୍ସିମ୍ ଆଉ ପଟାସିୟମ୍ କ୍ଲାଭୁଲାନିକ୍ ଏସିଡ୍। ଏହାର ମାର୍କେଟ ପ୍ରାଇସ୍ ରହିଯାଉଛି 10ଟା ଟାବଲେଟ୍କୁ 309 ଟଙ୍କା 75 ପଇସା। ଏଇଟା ବି ଆପଣ ଖାଇସାରିଲା ପରେ ଆଫ୍ଟର ଫୁଡ଼୍ ଗୋଟେ ଖାଇବେ। ଆଫ୍ଟର ଫୁଡ଼୍ ଗୋଟେ, ସକାଳେ ଗୋଟେ ଆଉ ଇଭିନିଂରେ ଗୋଟେ। ଯେକୌଣସି ଆଣ୍ଟିବାୟୋଟିକ୍ ଖାଇଲେ ବି ଆପଣଙ୍କର ବହୁତ ଲୁଜ୍ ମୋସନ୍ କି ସାଇଡ଼୍ ଇଫେକ୍ଟ ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ଆପଣ ପ୍ରିବାୟୋଟିକ୍ ୟୁଜ୍ କରିବାଟା ବାଧ୍ୟ। ସେଥିପାଇଁ ଆପଣ ଭିଜିଲାକ୍ ହଉ କି ବିଫିଲାକ୍ ହଉ, ଯେକୌଣସି ଟାବଲେଟ୍ ଖାଇପାରିବେ। ଦେନ୍ ଏଥିରେ ବି ଯଦି ଆପଣଙ୍କର ଅଧିକା ମାନେ ସିରିୟସ୍ ହେଇଯାଇଛି, ଖଣ୍ଡିଆ ମାନେ ଶୁଖୁନି, ସେଇ କେସରେ ଆପଣଙ୍କୁ ସେଫୁରୋକ୍ସିମ୍ ଆଣ୍ଟିବାୟୋଟିକ୍ ଖାଇପାରିବ। ସେଫୁରୋକ୍ସିମ୍ ନର୍ମାଲ୍ ଥିଲେ 250 mg, କି ଅଧିକା ଥିଲେ ହାୟର ଆଣ୍ଟିବାୟୋଟିକ୍ 500 mg। ସବୁଠାରୁ ଶସ୍ତା ମାନେ ଭଲ ମାର୍କେଟରେ ମିଳେ ମେନକାଇଣ୍ଡ କମ୍ପାନୀର ସେଫୁରୋକ୍ସିମ୍ ସେଫିକାଇଣ୍ଡ 500। ଏହାର ବହୁତ କମ୍ ପ୍ରାଇସ୍ ରହିଛି। 500 mgଟା 346 ଟଙ୍କା, 346 10ଟା ଟାବଲେଟ୍କୁ। ଆଉ ଏଇଟା ବି ସେମିତି ଆଫ୍ଟର ଫୁଡ଼୍ ଦିନକୁ ଦୁଇଟା, ସକାଳେ ଗୋଟେ, ରାତିରେ ଗୋଟେ। 250 ବି ଯଦି ନର୍ମାଲି ଛୋଟ ପିଲାମାନଙ୍କ କେସେସ୍ରେ ଏଇଟା ଦେଇଥାଏ, 250 mgଟା ଆଫ୍ଟର ଫୁଡ଼୍ ଦିନକୁ ଦୁଇଟା, ସକାଳେ ଗୋଟେ, ରାତିରେ ଗୋଟେ। ତା ସହିତ ଯଦି ଆଉ ଟିକେ ଅଧିକା ମାନେ ଅଧିକା କେସେସ୍ ରହିଯାଇଥାଏ କିମ୍ବା ସିଭିୟର ଷ୍ଟିଚିଂ ପଡ଼ିଛି କିମ୍ବା କୌଣସି ଶୁଖିବାର ଅଛି, ହାଡ଼ ଭାଙ୍ଗିଯାଇଛି, ସେଇ କେସେସ୍ରେ ଆପଣଙ୍କର ସେଫାକାଇଣ୍ଡ CV 500, ମାନେ ସେଫୁରୋକ୍ସିମ୍ ସହିତ କ୍ଲାଭୁଲାନିକ୍ ଏସିଡ୍ ଡକ୍ଟର ଲେଖିଛନ୍ତି। ଏହାର ପ୍ରାଇସ୍ ମେନକାଇଣ୍ଡର ରହିଯାଉଛି, ଏହାର ପ୍ରାଇସ୍ 435 ଟଙ୍କା। ଆଉ ଏଇଟା ୟୁଜେସ୍ ହେଲା ଦିନକୁ ଦୁଇଟା, ଖାଇସାରିଲା ପରେ ସକାଳେ ଗୋଟେ, ରାତିରେ ଗୋଟେ ଖାଇପାରିବେ। ଏହାର ରହୁଛି ସେଫୁରୋକ୍ସିମ୍ 500 mg ଆଉ କ୍ଲାଭୁଲାନିକ୍ 100 mg। ଏହା ସହିତ ଯଦି ଆପଣଙ୍କର ଡକ୍ଟର ଅଧିକା ବ୍ଲଡ଼ ବ୍ଲିଡ଼ିଂ ହେଇଥିବ, ମାନେ ହାତ ଭାଙ୍ଗି ଯାଇଥିବ କିମ୍ବା ଗୋଡ଼ କିଛି ଫ୍ରାକ୍ଚର ହେଇଥିବ, ଯେଉଁମାନେ ଜଲ୍ଦି ଶୀଘ୍ର ଭଲ ହେବା ପାଇଁ କିମ୍ବା ହାଡ଼ ଜଏଣ୍ଟ ପାଇଁ ଡକ୍ଟର କେତେ କ୍ୟାଲସିୟମ୍ କିମ୍ବା ଆଇରନ୍ ଟାବଲେଟ୍ ଲେଖିଛନ୍ତି। ଏଇଟା ହେଲା କ୍ୟାଲସିୟମ୍ ଟାବଲେଟ୍ ସେଲକାଲ 500, ବହୁତ ଭଲ କମ୍ପାନୀର।
ଟରେଣ୍ଟ କମ୍ପାନୀର। ଏହାର ପ୍ରାଇସ୍ ରହୁଛି 15ଟାକୁ 99। ଏଇଟା ୟୁଜେସ୍ ହେଲା ଦିନକୁ ଗୋଟେ, କେବଳ ରାତିରେ ହିଁ ଖାଇବେ ଆଇରନ୍ଟା। ଯେକୌଣସି ଭିଟାମିନ୍ ଖାଇଲା ବେଳେ ଆପଣ ରାତିରେ ହିଁ ଗୋଟେ ଖାଇବେ। ସେମିତି ତା ସହିତ ବି ଆପଣଙ୍କର ବିଭିନ୍ନ ପ୍ରକାର ଆଇରନ୍ ଟାବଲେଟ୍ ଯେମିତି ହେଲା ଚେରି, ଫେରୋନିୟମ୍, ଫେରୋନିଆ ST, ଅରଫର ST, ବହୁତ କମ୍ପାନୀର। ଏଇଟା ହେଲା ଅରଫର ST। ଏଟାର 10ଟା ଟାବଲେଟ୍ ହେଉଛି, 10ଟା ଟାବଲେଟ୍କୁ 156 ଟଙ୍କା 90 ପଇସା। ଆଉ ଇଏ ହେଲା ଏନକୟର ଫାର୍ମାର, ବହୁତ ଭଲ କମ୍ପାନୀ। ଏ ହେଲା ଆଜିର ଆଣ୍ଟିବାୟୋଟିକ୍। ଯଦି ଆପଣଙ୍କର ମଡ଼ା ଆକ୍ସିଡେଣ୍ଟ ଯଦି କିଛି ଜିନିଷ ଫୁଲି ଯାଇଛି କିମ୍ବା ଫ୍ରାକ୍ଚର ଟାଇପ୍ର ଅଧିକା ପେନ୍ ହେଉଛି, ସେଇ କେସେସରେ ଆପଣ ଭଲିନି ସ୍ପ୍ରେ ୟୁଜ୍ କରିପାରିବେ କିମ୍ବା ଜେଲ୍, ଯଦି ଆପଣ ଭଲିନିର ଜେଲ୍ ୟୁଜ୍ କରିପାରିବେ କିମ୍ବା ନାନୋ ଫାଷ୍ଟ ଜେଲ୍ କରିପାରିବେ, ଅକ୍ସରିନ୍ ଜେଲ୍ ୟୁଜ୍ କରିପାରିବେ। ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନେକ୍ସଟ ଭିଡ଼ିଓ ପାଇବା ପାଇଁ। Thank you so much. ନମସ୍କାର।